ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗୁମୁଗଡ଼ ଠାରେ ଗାଡ଼ି ଧକ୍କାରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୁମୁଗଡ଼ଠାରେ ଆଜି 12ଟା 30 ମିନିଟ୍ ସମୟରେ ଧାମନଗର ଦକ୍ଷିଣପାଳ ଗ୍ରାମର ରତ୍ନାକର ବେହେରାଙ୍କ ପୁଅ ଗୌରବ ବେହେରା, ବୟସ 21 ବର୍ଷ ଓ ସେହି ଗ୍ରାମର ଶିବଶଙ୍କର ବେହେରା, ବୟସ 20 ବର୍ଷ, ଦୁଇ ଜଣ ସାଙ୍ଗ ହୋଇ ମା ଶାରଦା ଦେବୀ କଲେଜ ଅଭିମୁଖେ ଘର ପାଖରୁ ବାହାରି ଯାଉଥିବା ସମୟରେ ଗୁମୁଗରଡ଼ ବାଙ୍କ ନିକଟରେ ହଠାତ୍ ଆଗକୁ କୁକୁର ଆସିଯିବାରୁ ଗାଡ଼ିଟି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଗୌରବଙ୍କ ଅବସ୍ଥା ଖରାପ ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ଗୌରବ ବେହେରାଙ୍କୁ ମୃତ ଘୋଷଣା କରିଥିଲେ। ଶିବଶଙ୍କର ବେହେରାଙ୍କ ଗୋଟାଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଦେହ ସାରା ଗଭୀର କ୍ଷତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ଛାନଭିନ ଜାରି ରଖିଛନ୍ତି। ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।